ସନ୍ତ କହିଛନ୍ତି, ଈଶ୍ୱର ସର୍ବଭୂତାନାଂ ହୃଦୟେ ଦୂର୍ନ ତିଷ୍ଠତି, ଭ୍ରାମ୍ୟମାଣ ସର୍ବଭୂତାନି ଯନ୍ତ୍ରାରୂଢ଼ାନି ମାୟୟା। ସାରା ସଂସାରରେ ପ୍ରତ୍ୟେକ ଜୀବ ଭିତରେ ଈଶ୍ୱର ଅଛନ୍ତି, ନୁହେଁ କି? ଯଦି ସମସ୍ତଙ୍କ ଭିତରେ ଈଶ୍ୱର ଅଛନ୍ତି, ଜଣେ ସବର୍ଣ୍ଣ ଜଣେ ଅସବର୍ଣ୍ଣ ହବ କେମିତି? ଜଣେ ଛୁଆଁ ଜଣେ ଅଛୁଆଁ ହବ କେମିତି? ମତଙ୍ଗ ମୁନି ଚାହିଁଦେଲେ, କହିଲେ, ଝିଅ, ସମସ୍ତଙ୍କ ଭିତରେ ଈଶ୍ୱର ଅଛନ୍ତି ତାର ଅର୍ଥ ନୁହେଁ ସମସ୍ତେ ସମାନ। ଯେମିତି ଆମ ସମସ୍ତଙ୍କ ରକ୍ତର ରଙ୍ଗଟା ଲାଲ। ଆମେ ଓଡ଼ିଆରେ ଏମିତି କହିଦଉଛୁ, କଟିଗଲେ ଅଙ୍ଗ ସବୁ ମଣିଷର ଲାଲ ରକ୍ତ ଯାଏ ବହି, ଦିଏ ସେ ସୂଚାଇ ବଡ଼ ନୁହେଁ କେହି ପର ନୁହେଁ କେହି, ଆମେ ସବୁ ଭାଇ ଭାଇ। ରକ୍ତର ରଙ୍ଗଟା ସମାନ ହେଇଗଲା ବୋଲି ରକ୍ତ ସମାନ ହେଇଯିବ ଆଜ୍ଞା? ତେବେ A A plus, B plus, B minus ବାହାରୁଛି କେମିତି? ମଣିଷ ସମସ୍ତ ଆହୁରି ସହଜ କରୁଛି। ବିଦ୍ୟୁତ ଏ କରେଣ୍ଟଟା ଲାଇଟ୍ ଭିତରେ ଅଛି, ମାଇକ୍ ଭିତରେ କ'ଣ ନାହିଁ? ଅଛି। ତାର ମାନେ କ'ଣ? ଲାଇଟ୍ ଯାହା ମାଇକ୍ ସେଇଆ ଆଜ୍ଞା। ତାପରେ ଆମେ କହିବା ସବୁ ଭିତରେ କରେଣ୍ଟ ଅଛି। ସମସ୍ତଙ୍କ ଭିତରେ ଈଶ୍ୱର ଥିଲେ ମଧ୍ୟ ସମସ୍ତେ କେବେ ସମାନ ନୁହନ୍ତି। ଶ୍ରମଣା ହାତ ଯୋଡ଼ିଲା, କହିଲା, ଗୁରୁଦେବ, ମାନୁଛି, ତେବେ ଆପଣ କୁହନ୍ତୁ, ମତେ ଇଏ ସଂସାର ଭିତରେ ଗୋଟିଏ ଶବର ବଂଶରେ ଜନ୍ମ ଦେଇଛି କିଏ? ଈଶ୍ୱର। ତୋର ପୂର୍ବ ଜନ୍ମର କର୍ମର ଫଳ। ଠିକ ଅଛି, ଯଦି ମୁଁ ମୋର ପୂର୍ବ ଜନ୍ମର କର୍ମର ଫଳ ହେଉ ବା ଈଶ୍ୱରଙ୍କର ଇଚ୍ଛା ହଉ, ମୁଁ ଶବର ଘରେ ଜନ୍ମ ହେଲି, ଆପଣ କୁହନ୍ତୁ ଗୁରୁଦେବ, ରାତି ପାଇଲେ ବିବାହ ଉତ୍ସବରେ କେତେ ମଦମାଂସ ଭାସିବ, ସମସ୍ତେ ଆଶାରେ ଆଶାରେ ଆନନ୍ଦିତ ହେଇଛନ୍ତି। ମୁଁ ହଠାତ୍ ଏମିତି ପଶୁପକ୍ଷୀ ମାନଙ୍କର ମୃତ୍ୟୁର କଥାକୁ ଶୁଣି ତରଳିଗଲି କାହିଁକି? ଯଦି ସେ ଈଶ୍ୱର ମୋତେ ଶବର ଘରେ ଜନ୍ମ ଦେଲେ, ମୋ ଛାତିଟାକୁ କଠୋର ନ କରି ଏତେ ନରମ କଲେ କାହିଁକି? ରାତି ପାଇଲେ ଏତେ ଜୀବ ହତ୍ୟା ହେବେ ଶୁଣିଦେଇ ମୁଁ ପାଗଳି ହେଇଗଲି କାହିଁକି? ଘର ଛାଡ଼ିଲି କାହିଁକି? ଠିକ ଅଛି, ଛାଡ଼ିଲି ତ ଛାଡ଼ିଲି, ଜଙ୍ଗଲ ଭିତରେ ହିଂସ୍ରଜନ୍ତୁ ମାନଙ୍କର ଅଭାବ ନାହିଁ। ସେ ହିଂସ୍ରଜନ୍ତୁ ମାନେ ମତେ ନ ଖାଇଲେ କାହିଁକି? ନ ଖାଇଲେ ନାହିଁ, ଏତେ ଋଷି ଆଶ୍ରମ ଅଛି, ମୁଁ ଅନ୍ୟ ଋଷି ଆଶ୍ରମକୁ ନ ଯାଇ ଆପଣଙ୍କର ଆଶ୍ରମକୁ ଆସିଲି କାହିଁକି? ୟା ପଛରେ କ'ଣ ଭଗବାନଙ୍କର ଇଚ୍ଛା ନାହିଁ? ହରିବୋଲ। ମତଙ୍ଗ ମୁନି କହିଲେ, ଏତେ ସୁନ୍ଦର ସୁନ୍ଦର କଥା କହୁଛୁ ଝିଅ, ଯଦି ସବୁ ଈଶ୍ୱର ଇଚ୍ଛାରେ ହଉଛି, ତୁ ସିଧାସଳଖ ନ ଆସି ଗଛରେ ଲୁଚିଥିଲୁ କାହିଁକି? ହରିବୋଲ। ଶ୍ରମଣା ହାତ ଯୋଡ଼ି ଦେଲା, କହିଲା, ଗୁରୁଦେବ, ଯଦି ମୁଁ ଗଛରେ ଲୁଚିଥିଲି କେବଳ ଆପଣଙ୍କ ପାଇଁ, ମାନେ କାଳେ କିଏ ଆପଣଙ୍କୁ ଆଙ୍ଗୁଠି ଟେକି କହିଦବ ବାବାଜୀ ଝିଅ ରଖିଛି। ହରିବୋଲ। ଆପଣଙ୍କର ବଦନାମ ହବ, ସେଇଥିଲାଗି ମୁଁ ଲୁଚିଥିଲି। ମତଙ୍ଗ ମୁନି ପାଖକୁ ଲାଗିଗଲେ, ଶ୍ରମଣା ମଥା ଉପରେ ହାତ ପକେଇଦେଲେ, ଝିଅ, ଆଉ ତୁ ଲୁଚିବା ଦରକାର ନାହିଁ, ଯିଏ ଯାହା କହୁଛି କହୁ, ତୁ ଆଜିଠୁ ମୋର ଝିଅ ହେଇକି ରହିବୁ, ଆଜିଠୁ ମୋର ଶିଷ୍ୟା ହେଇକି ରହିବୁ। ବାସ୍। ପରବର୍ତ୍ତୀ ପର୍ଯ୍ୟାୟରେ ଶ୍ରମଣା ମତଙ୍ଗ ମୁନିଙ୍କ ଆଶ୍ରମରେ ଶିଷ୍ୟାର ମହତ୍ଵ ପାଇଲା। ସାନ ପିଲାମାନେ ଯେଉଁମାନେ ବେଦାଧ୍ୟୟନ କର୍ମକାଣ୍ଡ ଇତ୍ୟାଦି ଶିଖିବା ପାଇଁ ଥିଲେ, ସମସ୍ତେ ଭଉଣୀ ଜ୍ଞାନ କଲେ। ଗୁରୁ ସେବା ଠାରୁ ଗୋରୁ ସେବା ପର୍ଯ୍ୟନ୍ତ, ପୁଷ୍ପ ଚୟନ ଠାରୁ ସମିଧ ସଂଗ୍ରହ ପର୍ଯ୍ୟନ୍ତ ସବୁଥିରେ ଅଧିକାର ପାଇଲା ଶ୍ରମଣା। ବୋଲେ ଆନନ୍ଦ କନ୍ଦ ଭଗବାନ କି। ଦିନକର କଥା, ସାନ୍ଧ୍ୟ ଭଜନ କୀର୍ତ୍ତନ ପ୍ରବଚନ ଇତ୍ୟାଦି ହେଲା। ସମସ୍ତେ ଭୋଜନ କଲେ, କିନ୍ତୁ ମତଙ୍ଗ ମୁନି କିଛି ଖାଦ୍ୟ ଗ୍ରହଣ କଲେନି, ଶୋଇଯାଇଛନ୍ତି। ବୁଢ଼ା ଶୋଇଯାଇଛନ୍ତି, ଦିକେ ଦିକେ ଦୀପଟିଏ ଜଳୁଛି। ଆପଣମାନେ ଅନୁମାନ କରନ୍ତୁ ଦୃଶ୍ୟଟା କେମିତି ହେଇଥିବ। ଶ୍ରମଣା ଟିକେ ପାଦ ସେବା କରିଦଉଛି, ଚାହୁଁକିରି ନିଦ ଭାଙ୍ଗିଗଲା ମତଙ୍ଗଙ୍କର। ଉଠି ବସି ପଡ଼ିଲେ, ଦେଖିଲେ ଶ୍ରମଣାର ଆଖିରେ ଦି ଧାର ଲୁହ। ପଚାରିଲେ, ଝିଅ କାନ୍ଦୁଛୁ? ଲୁହ ପୋଛୁ ପୋଛୁ ଶ୍ରମଣା କହିଲା, ନାଇଁ ଗୁରୁଦେବ, ମୁଁ କାନ୍ଦୁନି। ଆରେ ମିଛ କହନା।
ତୁ କାନ୍ଦିଲୁ, ତ ଲୁହ ଟୋପାଟା ମୋ ପାଦରେ ପଡ଼ିଗଲା ବୋଲି ମୋ ନିଦ ଭାଙ୍ଗିଗଲା। ଶ୍ରମଣା ହାତ ଯୋଡ଼ି ଦେଲା, ଗୁରୁଦେବ, ବିଶ୍ୱାସ କରନ୍ତୁ, ଆପଣଙ୍କ ନିଦ ଭାଙ୍ଗିବା ପାଇଁ ମୁଁ କାନ୍ଦିନି। ଭଲ ହେଇଛି ମୁଁ ଉଠି ପଡ଼ିଛି। କହ, କାହିଁକି କାନ୍ଦିଲୁ? ଘର କଥା ମନେ ପଡୁଛି ନା? ଆଶ୍ରମରେ କିଏ ତତେ କଣ କହିଲା ନା? ଦେହ ଖରାପ ଅଛି ନା? କାହିଁକି କାନ୍ଦିଲୁ? ଶ୍ରମଣା ହାତ ଯୋଡ଼ିଛି, ଗୁରୁଦେବ, ଆପଣ ତ ସବୁଦିନେ ଭଜନ କୀର୍ତ୍ତନ ପ୍ରବଚନ ପରେ ପ୍ରସାଦ ସେବନ କରନ୍ତି, ଆଜି କିନ୍ତୁ ଆପଣ କିଛି ଖାଇଲେନି, ଆପଣଙ୍କୁ ଭୋକ ହଉଥିବ। ଏଇ କଥା ଯେତେବେଳେ ମୁଁ ଭାବିଦେଲି, ଆଖିର ଲୁହଟା ମନା ମାନିଲାନି, ଝରି ଆସିଲା। ବିଶ୍ୱାସ କରନ୍ତୁ, କିନ୍ତୁ ମୁଁ ଭାବିନଥିଲି ଯେ ଆପଣଙ୍କ ନିଦ ଭାଙ୍ଗିଯିବ। ମତଙ୍ଗ ମୁନି ଟିକେ ପାଖକୁ ଲାଗି ଯାଉଛନ୍ତି। ଝିଅରେ, ବିଶ୍ୱାସ କର, ଇଏ ଜୀବନରେ ଯେତେ ଜପ ତପ ଦାନ ଧର୍ମ ଇତ୍ୟାଦି କରିଛି, କୌଣସି ସଂସାର ସମ୍ପତ୍ତି ସନ୍ତାନ ସାମ୍ରାଜ୍ୟ ନା ଏଥିପାଇଁ ନୁହେଁ, ଗୋଟାଏ ନିର୍ଦ୍ଦିଷ୍ଟ ରୂପକୁ ଦେଖିବା ପାଇଁ ଏତେ ତପସ୍ୟା କଲି, କିନ୍ତୁ ମନ କହୁଛି ସେ ରୂପକୁ ଦେଖିବା ପାଇଁ ଆଉ କାଳ ଅଣ୍ଟିବ ନାହିଁ। ଶ୍ରମଣା ପଚାରିଲା, ଗୁରୁଦେବ, ଆପଣ କଣ ରୂପ ଦେଖିନାହାନ୍ତି? ଦେଖିଛି, ଢେର ରୂପ ଦେଖିଛି, କିନ୍ତୁ ଯେଉଁ ରୂପକୁ ଦେଖିଲେ ଆଉ କୌଣସି ରୂପ ଦେଖିବାକୁ ପଡ଼େ ନା, ସେମିତି ରୂପକୁ ଦେଖିବା ପାଇଁ ଚାହିଁ ବସିଥିଲି। କେଉଁ ରୂପ? କେମିତି କହିବି ସିଏ କାହା ପରି? ସିଏ ତ ଭିତର କବି, ଯେ ରଙ୍ଗେ ଆଙ୍କିଲେ ସବୁ ରଙ୍ଗ ଫିକା, ସିଏ ତ ଅଦେଖା ଛବି। ଖାଲି ଶୁଣିଛି। ମନୋଭିରାମಂ ନୟନାଭିରାମಂ ବଚୋଭିରାମಂ ଶ୍ରବଣାଭିରାମಂ, ମନୋଭିରାମಂ ନୟନାଭିରାମಂ ବଚୋଭିରାମಂ ଶ୍ରବଣାଭିରାମಂ ସଦାଭିରାମಂ ସତତାଭିରାମಂ ବନ୍ଦେ ସଦା ଦାଶରଥି ଚ ରାମಂ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ। କେବଳ ଶୁଣିଛି ଝିଅ, ଯେଉଁ ଭଗବାନଙ୍କୁ ଭାବିବା ସୁନ୍ଦର, ଶୁଣିବା ସୁନ୍ଦର, ଦେଖିବା ସୁନ୍ଦର, କହିବା ସୁନ୍ଦର, ସେ ରାମକୁ ଦେଖିବା ପାଇଁ ଯେ ସମସ୍ତ ସାଧନା, ଦୁର୍ଭାଗ୍ୟ ସେ ରାମକୁ ଦେଖିବା ପାଇଁ କିନ୍ତୁ ମୁଁ ଅପେକ୍ଷା କରିପାରିବିନି। ଚମକି ପଡ଼ିଲା ଶ୍ରମଣା। କଣ କହିବାକୁ ଚାହୁଁଛନ୍ତି ଗୁରୁଦେବ? ଏଇଆ କହିବାକୁ ଚାହୁଁଛନ୍ତି ଝିଅ, ସଂସାର ଭିତରେ ପ୍ରତ୍ୟେକ ଗୁରୁ ଶିକ୍ଷାଦାନ ଶେଷରେ ହିଁ ଦକ୍ଷିଣା ମାଗନ୍ତି, ନୁହେଁ? ମୁଁ ତୋତେ କେତେ ପାଠ ପଢେଇଛି ସେ କଥା ମୁଁ ଜାଣିନି, କିନ୍ତୁ ତୋତେ ମୁଁ ଗୋଟେ ଦକ୍ଷିଣା ମାଗିବି, ଦବୁ ନା? ଶ୍ରମଣା କହିଲା, କଣ ଅଛି ମୋ ପାଖରେ? ସବୁ ତ ମୁଁ ଛାଡ଼ି ଦେଇ ଆସିଛି ଢେର ଦିନରୁ, କିଛି ମୋ ପାଖରେ ଅଛି। କଥା ପଦେ। କଣ କଥା? ଯେତେବେଳେ ମୁଁ ଚାଲିଯିବି, ସେତେବେଳେ ଏଇ ଯୋଉ ଛୁଆମାନେ ଅଛନ୍ତି, କିଏ ସେ ବେଦ ପଢିବ, କିଏ ଉପନିଷଦ ପଢିବ, କିଏ କର୍ମକାଣ୍ଡ ପଢିବ, କେହି ରହିବେନି, ସବୁ ପଳେଇବେ। ବୁଝା ପଡୁଛି ନା? ସବୁ ପଳେଇବେ। ତୁ ଯିବୁନି, ଏଇଠି ରହିବୁ, ଏଇଠି ରହିବୁ। ଯେତେବେଳେ ପ୍ରଭୁ ଆସି ପହଞ୍ଚିବେ, ପାଦ ଧୋଇଦେବୁ, ଆସନ ପାରି ବସେଇଦେବୁ, କିଛି ଫୁଲ ଗଭାମଣ୍ଡନ କଲା ପରେ କିଛି ଫଳ ଖୋଇଦେବୁ। ଗୋଟିଏ କଥା କହିବୁ, ପ୍ରଭୁଜୀ, ଆପଣଙ୍କୁ ଦେଖିବା ପାଇଁ ମୋ ଗୁରୁଦେବ ବହୁ କାଳ ଅପେକ୍ଷା କଲେ। କହିବୁ ନା? ଶ୍ରମଣା ହାତ ଯୋଡ଼ିଲା, ଗୁରୁଦେବ, ସେ ପ୍ରଭୁ ଆସିବେ କେବେ କହିପାରିବିନି, ଚିହ୍ନିବି କେମିତି କହିପାରିବିନି, ଆପଣ ତ ଦେଖିନାହାନ୍ତି, ମୁଁ ଦେଖିଲେ ଜାଣିବି କେମିତି? ମତଙ୍ଗ ମୁନି ବୁଝେଇ ଦେଲେ, ଝିଅରେ, ବର୍ଷା ଆସିବା ପୂର୍ବରୁ ଯେମିତି ଦଲକାଏ ଥଣ୍ଡା ପବନ ଆଗେ ପଳେଇ ଆସେ, ସୂର୍ଯ୍ୟ ଆସିବା ପୂର୍ବରୁ ଯେମିତି ପୂର୍ବ ଆକାଶଟା ଆପେ ନାଲି ହେଇଯାଏ, ମହାପ୍ରଭୁ ଯେତେବେଳେ ଆସିବେ, ପତ୍ରରୁ ପ୍ରୀତି ନିଗିଡ଼ି ପଡ଼ିବ, ପୁଷ୍ପରୁ ଅମୃତ ବର୍ଷା ହେବ।